ନାହିଁ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିଙ୍ଗିନା ଧେଇ ଘେଟ ଘେଟ ଥେଇ। ଯଥାଆଜ୍ଞା ପିତାଶ୍ରୀ।
ଯଜ୍ଞବନ୍ତ ପୁଅ ମୋ ବାପା ନନ୍ଦଲାଲା।
ପିତାଶ୍ରୀ।
ବେଳ ଗଡ଼ି ପୁରା ରାତି 9ଟା ହେଲାଣି।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି? ତାହେଲେ ଜଲ୍ଦି ଜଲ୍ଦି ବ୍ୟବସ୍ଥା କର ବାବା। ଆଉ ମନ ଧୈର୍ଯ୍ୟ ଧରୁନି, ଶୀଘ୍ର ଶୀଘ୍ର ବ୍ୟବସ୍ଥା କର।
ଆଜି ରୟାଲ ଚ୍ୟାଲେଞ୍ଜ ସ୍ପେଶାଲ।
ଚାଖନା ଟିକେ ଆଣି ପାରିଲୁନି?
ପିତାଶ୍ରୀ।
ଓ।
ମୁଁ ମାତାଶ୍ରୀଙ୍କୁ କହିଲି, ମାତେ, ଫ୍ରିଜରେ ଦେଶୀ ଚିକେନ ଅଛି, ଟିକେ ଫ୍ରାଏ କରିକି ନେଇ ଆସ। ମାତେ ରାଗିକି ପଞ୍ଚ।
ମାଇକିନାଟା ମୋ ପେଟ ମାରିଦବ, ଖାଇବା ବିନା ଆମକୁ କଣ୍ଟା କରି ସାରିଲାଣି। ମାଧବୀ!
ମାତେ!
ଏଇ ମାଧବୀ!
ଯାଉଛି ଯାଉଛି।
ଆଗେ ତ ତଣ୍ଟି ଚିପିବି। ସନ୍ଧ୍ୟା ପରୁ ଚାଲିଛି ଯେ ମଣିଷ ଭୋକରେ ଗଲାଣି।
କଣ ହେଲା? କଣ ପାଇଁ ତମେ ମତେ ଡାକିଲ?
କଣ ପାଇଁ ତତେ ଡାକିଲି?
ହଁ।
ମୋର ହଳ କରି ବୋଲି ଡାକିଲି। ଏଇ, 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 ଏଇ ମାଧବୀ, ତତେ ମୁଁ କେତେ ଥର କହିଛି ବେ, ତମେ ମା ପୁଅ ଯେତେ ଠାକୁରଙ୍କୁ ଡାକୁଛ ଡାକ, ହେଲେ ଆମ ବାପ ପୁଅର ପେଟ ମାରିବୁ ବେ।
ମାରିବୁନି।
ସନ୍ଧ୍ୟାବେଳୁ ରାତି 9ଟା ପର୍ଯ୍ୟନ୍ତ ଗୋଟେ ପାଲା ଚାଲିଛି, ତୁ କଣ ଜାଣିନୁ ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅଙ୍କ ଭିତରେ ଟିକେ କ୍ଲାସ ଚାଲେ ବୋଲି?
ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଏତେ ବଡ ଦିନରେ ମଦ ମାଂସ ନ ଖାଇଲେ ଚଳିବନି?
ଏ ଏ ଏ ଏ ଏ ମାଧବୀ, ଏ ସକାଳୁ ସକାଳୁ ତ ଲମ୍ବା ଚିଠାଟା ଧରେଇ ଦେଲୁ। କହିଲୁ ଭାଗବତ ଗୋସାଇଙ୍କ ପୂଜା ହବ, ସବୁ ଜିନିଷ ଗୋଟି ଗୋଟିକି ଆଣିବୁ। ତୋ କାମ ହେଇଗଲା, ଆଉ ମୋ କାମ ବେଳକୁ ପୁଣ୍ୟତିଥି କଣ ଦେଖାଉଛୁ? ଯା ଯା ଯା, ମାଛକେ ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ। ଆଜି ଦେହଟା ଜମା ଭଲ ଲାଗୁନି।
ମତେ ବି ଆସ୍କା ଦିଆ ଲାଗୁଛି।
ଆଲୋ ଯାଉନୁ।
ଆଜି ଏ ଘରେ ଆଇଁଷ ହେଇପାରିବନି। ଭାଗବତ ଗୋସାଇଙ୍କ ପ୍ରସାଦ ପାଇବା ଆସ, ଆରେ ଆସ।
ମାତେ, ମାତେ, ପିତାଶ୍ରୀଙ୍କର ଟିକେ ସୁରାପାନ ନହେଲେ ତାଙ୍କୁ ତୃପ୍ତି ମିଳିବନି। ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମାତେ।
ଚୁପ୍ କର। ବାପ ପୁଅ ଦିଟା କେହି କାହାକୁ କମ ନୁହଁ।
ଏ ଏ ମାଧବୀ, ମାପି ଚୁପି କଥାବାର୍ତ୍ତା କର।
ବାପ ପୁଅ ମିଶିକିରି ମଦ ପିଉଛ, ତମର ଟିକେ ଖରାପ ଲାଗୁନି?
ମାଧବୀ, 5 ବର୍ଷ ପର୍ଯ୍ୟନ୍ତେ କରିବ ଲାଳନ।
ଲାଳନ।
15 ଯାଏ ପୁତ୍ରକୁ କରିବ ଶାସନ।
ଶାସନ।
16 ବର୍ଷ ହେଲେ ପୁତ୍ରେ କରି ମିତ୍ରପଣ, ଏକଥା କହିଛନ୍ତି ମୁନି ଋଷିଗଣ।
ଯଥା ଆଜ୍ଞା ପିତାଶ୍ରୀ। ପିତାଶ୍ରୀ।
ଓ।
ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ସଂସାରରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭୋଗିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବିକି ଖାଇବୁ ପାପ ଧନ ହେ ଯେବେ ସାରିବ ବାପ ଧନ ହେ ଗୋବିନ୍ଦ, ପର ଧନରେ ଦବୁ ମନ ହେ ଗୋବିନ୍ଦ।
ଗୋବିନ୍ଦ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ।
ବେକରେ ତୁଳସୀ ମାଳି ପକେଇ ମଦ ମାଂସ ଖାଉଛୁ। ମୋ ସୁନା ପୁଅଟା ପରା, ଚିତା ଚୈତନ୍ୟ କାଟି ତୁ ସେ ମଦ ମାଂସ ଖାଆନି ରେ, କାନ୍ଧରେ ଧର୍ମ ରହିବନି।
ଏଇ, ସେ ଧର୍ମ ବଡ଼ ବାହାରନା, ମୁଁ ବହୁତ ଧର୍ମ କରୁଛି।
ଧର୍ମ? କି ଧର୍ମ ତମେ କରୁଛ?
ଥିଲା ଶୀତଳ ପବନ, ହେଲେ ଏଖତି ଅମାନିଆ ଝଡ଼। କିଛି ମାନିବନି, କିଛି ଶୁଣିବନି ସିଏ।
ଆଖି ଆଜି କଣ ନ ଦେଖିଲା ରେ? ସୁରାଜ ଦାସର ବଡ ପୁଅ ହାତରେ ଆଜି ଖଣ୍ଡା ତରୁଆଲ।
ତମମାନେ ଧରି ଦେଇଛ ଶଳା। ଆବେ, ଯୋଉ ହାତ ଦିନେ ପେନସିଲ କାଟିଲା ବେଳେ ଧରୁଥିଲା, ସେ ହାତ ଯଦି ଆଜି ଭୁଜାଲି ଧରିଥାଏ, ତା ପଛରେ ଦାୟୀ ହଉଛ ତମମାନେ। ଭାଇ, ତୋର ଭଉଣୀ ଅଛି?
8-10 ବର୍ଷର ହେଇଥିଲା, ମରିଗଲା।
ଭଲ ହେଇଛି, ତାହେଲେ ସେଟା ତୁ ତାକୁ ବି ଛାଡ଼ି ନଥାନ୍ତୁ। ଚୁପ୍।
ଉଠାନା ରସଳା ଦେବି ଗୋଟେ ଛୋଟ ଯେ ତୋର ଖଞ୍ଜା ପାଖରୁ ଖସାଇ ଦେବି।
ଏ, ମୁଁ ଇନ୍ସପେକ୍ଟର ଚୁଲବୁଲ। ଆମ ସପନା ମୁକୁଲ ବିଛୁଆତି ବିଛୁଆତି, ମୁଁ ବିଲକୁଲ ତା ସହିତ ପଞ୍ଝା ଲଗେଇବାକୁ ଚେଷ୍ଟା କରନା। ଏଇ, ଡାଇରେକ୍ଟ ଏନକାଉଣ୍ଟର କରିଦେବି, ଡାଇରେକ୍ଟ ଶଳାକୁ।
ଶଳା, କଣ କହୁଥିଲୁ ସେଦିନ? ଆଗ ପଟେ ଫୁଟେଇବ, ପଛ ପଟେ ମାରିବ? ଚାଲ, ତାର ମାନ।